ଅଯୋଧ୍ୟା ଗଲେ ରାସଲୀଳା ହେଲେ ପୁରୀ ଆସିଲେ ଫୁଲକିଳା। ଭାରତ ପରେ ଧର୍ମକୁ ନେଇ ଓଡ଼ିଶାରେ ରାଜନୀତି ଆରମ୍ଭ କଲା ବିଜେପି। ସେଇ ଜଣେ ମହିଳା ରାମଙ୍କ ପାଖକୁ ଗଲେ ସତି, ହେଲେ କାଳିଆ ପାଖରେ ପାପୀ। ଜଗନ୍ନାଥ ଧାମର ପ୍ରଚାର ପ୍ରସାର ଦେଖି କାହିଁକି ଜଳୁଛି ବିଜେପି? ନିଜେ ବିଜେପି 100 କଣା ଥିବା ଗୋଟେ ଚାଲୁଣି, କିନ୍ତୁ ଗୋଟେ କଣା ଥିବା ବିଜେଡି ଛୁଞ୍ଚିକୁ ଭଲ କରି ଦୁଇ ପଦ ଗାଳି ନଦେଲେ କୁଆଡ଼େ ବିଜେପିର ଭାତ ହଜମ ହେଉନି। କେବଳ ହିଁ କେବଳ ଆପଣାର ସ୍ୱାର୍ଥ ପାଇଁ ରାଜନୀତି କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କ ନାମକୁ ମୋହରା କରିଛି ଦଳ, ଆଉ ସାରା ଦେଶରେ ବି ସରକାର ଗଢ଼ିଛି। କିନ୍ତୁ ଓଡ଼ିଶାର ଲୋକମାନେ ବିଜେପିକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିବା ପରେ ବିଜେପି ଏବେ ଓଡ଼ିଶା ମାଟିରେ ପ୍ରଭୁ ଜଗନ୍ନାଥଙ୍କ ଧାମରେ ଧର୍ମକୁ ନେଇ ହୀନ ରାଜନୀତି କରିବା ଆରମ୍ଭ କରିଦେଇଛି। ଯେଉଁ ମହିଳାଙ୍କୁ ନେଇ ଓଡ଼ିଶାରେ ବିବାଦ ସୃଷ୍ଟି ହୋଇଛି, ସେଇ କାମିଆ ଜାନିକୁ ନେଇ ଅଯୋଧ୍ୟାର ଶ୍ରୀରାମ ମନ୍ଦିର, ଉଜ୍ଜୟିନୀର ମହାକାଳ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ସହ ସୋମନାଥ ମନ୍ଦିର ନେଇ ନିଜେ ବୁଲାଇ ଆଣିଥିଲା ବିଜେପି। ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ପାଇଁ ବିଜେପି ସରକାର ହିଁ କାମିଆ ଜାନିଙ୍କୁ ନିଯୁକ୍ତି ଦେଇଥିଲେ। କାରଣ ହିନ୍ଦୁ ଐତିହ୍ୟ ଓ ମନ୍ଦିର ଉପରେ ସର୍ଟ ଫିଲ୍ମ କରୁଛନ୍ତି କାମିଆ ଜାନି। ପୂର୍ବରୁ ସେ ଚାରିଧାମ ସହ ଅଯୋଧ୍ୟା ସ୍ଥିତ ପ୍ରଭୁ ରାମଙ୍କ ଦର୍ଶନ ମଧ୍ୟ କରିଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ସେ ପୁରୀ ଆସି ବୁଲିଯିବା ପରେ କାଳେ ବିଜେଡି ସରକାର କାଳେ ନାଁ ନେଇଯିବେ, ତେଣୁ ବିଜେପି ଏବେ ବିରୋଧ କରିବା ଆରମ୍ଭ କରିଦେଇଛି। ମହିଳା ସେଇ ଜଣେ, କିନ୍ତୁ ଅଯୋଧ୍ୟା ଗଲେ ରାସଲୀଳା ହେଲେ ପୁରୀ ଆସିଲେ ଫୁଲକିଳା। ବିଜେପି ତାଙ୍କୁ ଡାକି ନେଇ ପ୍ରଚାର କଲାବେଳେ ସେ ସତୀ ଥିଲେ, କିନ୍ତୁ ବିଜେଡି ତାଙ୍କୁ ଆଣି ପୁରୀର ପ୍ରଚାର କଲାବେଳକୁ ସେ କ'ଣ ପାପୀ ହୋଇଗଲେ? ବିଜେପି ଭାବିଥିଲା ଧର୍ମକୁ ନେଇ ଆଉ ରାମଙ୍କୁ ନେଇ ଓଡ଼ିଶାରେ ରାଜନୀତି କରି ଭୋଟ ହାତେଇବ, କିନ୍ତୁ ପ୍ରଭୁ ଶ୍ରୀରାମ ହେଉଛନ୍ତି ଉଦାରତାର ଠାକୁର। ସେ ହୁଏତ ବଡ଼ିମାପଣକୁ ସହ୍ୟ କରିନେବେ, କିନ୍ତୁ ଏ ହେଉଛନ୍ତି ଷୋଳକଳାର ଅଧିକାରୀ ଆଉ ନିଜ ଅବତାରୀ ପ୍ରଭୁ ଜଗନ୍ନାଥ। ତାଙ୍କ ଆଗରେ ଛଳନା କି କପଟ କିଛି କାମ ଦେବନି, କାରଣ ସେ ନିଜେ ହେଉଛନ୍ତି ଛଳନାର ମାଲିକ। ତେଣୁ ବିଜେପି କ'ଣ କେବଳ ଖାଲି ଅଯୋଧ୍ୟାର ରାମ ମନ୍ଦିରର ବିକାଶ ହେଉ ବୋଲି ଚାହୁଁଛି, ଆଉ ଜଗନ୍ନାଥ ଧାମ ପୁରୀର ବିକାଶ ହେଲେ ଜଳିଯାଉଛି ବୋଲି ଚର୍ଚ୍ଚା ଚାଲିଛି। ନଚେତ୍ ସେହି ମହିଳାଙ୍କ ଦ୍ୱାରା ପୁରୀର ପ୍ରଚାର ପ୍ରସାର ହେଲେ ବିଜେପି ବିରୋଧ କରୁଛି କେମିତି? ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଏପରିକି ବିଜେପିର ଆହୁରି ଅନେକ ବରିଷ୍ଠ ନେତାମାନେ ସୋସିଆଲ ମିଡିଆରେ କାମ୍ୟାଙ୍କ ଅଭିଯାନ ସମ୍ପର୍କିତ କଥାକୁ ପୋଷ୍ଟ କରିଛନ୍ତି। ତାଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ନିଜ ଟ୍ୱିଟର ଆକାଉଣ୍ଟରେ ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀର ବିକାଶକୁ ନେଇ କାମିଆ ଜାନି କରିଥିବା ପୋଷ୍ଟକୁ ସେୟାର କରିଥିଲେ। କିନ୍ତୁ ଏବେ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ କେମିତି ଏଭଳି ଅପପ୍ରଚାର କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ବିଜେପି ଏମିତି ପୁଣ୍ୟ କାମରେ ପାପ ପ୍ରଚାର କଲେ ତାର ପରିଣାମ ଭୋଗିବ ବୋଲି ଆଉ କିଛି ଦର୍ଶକ ମତ ଦେଉଛନ୍ତି। Bureau report.